Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ହାଇସ୍କୁଲ ସମ୍ମୁଖରେ ଗୌଡ଼ ସମାଜର ଧାରଣା।
ପୋଲିସ ପ୍ରଶାସନର ସଲାସୁତୁରା ଚଲିବ ନାହିଁ। ଯଦି ଚଲିବ, ନିଆଁ ଚଲିବ। ରାଜରାସ୍ତାରେ ଲଢ଼େଇ ହେବ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ତରଫରୁ ପରିଚାଳିତ ଏକ ହଷ୍ଟେଲର ଜଣେ ଦଶମ ଶ୍ରେଣୀର ଆଦିବାସୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାକୁ ସିନାପାଲି ବ୍ଲକ ଗୌଡ଼ ସମାଜ ତରଫରୁ ନିନ୍ଦା କରିବା ସହ ହାଇସ୍କୁଲ ସମ୍ମୁଖରେ 10 ଦଫା ଦାବି ନେଇ ଧାରଣାରେ ବସିଥିଲେ।
କର୍ମକର୍ତ୍ତା ଡବ୍ଲ୍ୟୁ ର ସଲାସୁତୁରା ଚଲିବ ନାହିଁ। ଯଦି ଚଲିବ, ନିଆଁ ଚଲିବ। ରାଜରାସ୍ତାରେ ଲଢ଼େଇ ହେବ।
ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ, ଦୋଷୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ପୀଡ଼ିତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ସମାଜ ଦାବି କରିଛି।
ମୁଁ ଏ ପଞ୍ଚାୟତର ସମିତି ସଭ୍ୟ ଥିଲି, ଏବେ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଅଛି ବ୍ଲକ ସିନାପାଲିର। ଆଉ ଏଇଟା ଗୋଟେ ନୂଆପଡ଼ା ଜିଲ୍ଲା ଏବଂ ସିନାପାଲି ବ୍ଲକ ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ଯେନ୍ ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଛାତ୍ରୀ ନିବାସରେ ରହିକରି ତାଙ୍କର 7 ମାସ ଗର୍ଭ ଅବସ୍ଥା ହେଇଛି। ସେଥିପାଇଁ ତାଙ୍କର ପ୍ରଶାସନ, ସ୍କୁଲ ପ୍ରଶାସନ ହିଁ ଦାୟୀ। ଆଉ 7 ମାସ ହେଲା ପରେ ସେମାନେ ତାଙ୍କର ଇନକ୍ୱାରି ନେଇ କରି ତାଙ୍କେ ଗୋଟେ ନିରୀହ ପିଲା, ଯେ ପିଲା କି ସିନାପାଲି କଲେଜରେ ପଢ଼ୁଥିଲା, ତାଙ୍କୁ ଜେଲ୍ ଦଣ୍ଡ ଦେଇଛନ୍। ସେଥିପାଇଁ ତାର ଉଚିତ ତଦନ୍ତ କରି, ପ୍ରଶାସନିକ ତଦନ୍ତ କରି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଇଁ ଆପଣମାନଙ୍କ ପାଖରେ କହୁଛେ।
ହଁ, ମୁଁ ତ ଖଡ଼ିଆଳ ଯାଉଥିଲି ଆଉ ଶୁଣିଲି ଆଦିବାସୀ ଭାଇମାନେ ରାଧାକୃଷ୍ଣ ହାଇସ୍କୁଲ କୁସୁମଜୋର ଘଟଣାକୁ ନେଇ ସେମାନେ ସେଠି ବସୁଛନ୍ତି। ତ ମୁଁ ଶୁଣିକରି ମୁଁ ଫେରିଲି, କ'ଣ ଘଟଣା ବୁଝିବା ପାଇଁ ଆସିଲି। ତ ସେମାନେ 10 ଦଫା ଦାବି ଗୋଟେ ଲେଖିକରି ଦେଇଛନ୍ତି ଆଉ ଯେଉଁମାନଙ୍କର ଏଠି ଭୁଲ ରହିଛି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛନ୍ତି। ଆଉ ମୁଁ ବି ସେମାନଙ୍କୁ ଆଶ୍ୱାସନା ଦେଇଛି, ମୋତେ ଦିଅ, ମୁଁ ଜିଲ୍ଲା ସ୍ତରରେ ଯିବି, କଥା ହେବି ଆଉ ନିଶ୍ଚୟ ସେମାନଙ୍କ ପ୍ରତି ଯଦି ଯିଏ ଭୁଲ କରିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଧାରଣା ସ୍ଥଳ ଗଲେ ଆପଣ କାଣା ଫିଲ୍ କଲେ?
ଧାରଣା ସ୍ଥଳକୁ ମୁଁ ଦେଖିଲି, ପ୍ରକୃତରେ କେଉଁଟା ଠିକ୍ କେଉଁଟା ଭୁଲ ସେଇଟାକୁ ମୁଁ ମନେ ମନେ ଭାବୁଥିଲି। ତ ଆଦିବାସୀ ଭାଇମାନେ ଯାହା କହୁଛନ୍ତି, ଏମିତି ଗଲେ ସେମିତି ଗଲେ, ସେଇଟା ବି ହେଇଥିବ। ଯେହେତୁ ଏଇଟା କେସ୍ ଚାଲିଛି, ମୁଁ ଆଉ କିଛି ବେଶୀ କିଛି କହିପାରିବି, ସେଇଟା ଥାନାରେ ପଡ଼ିଛି। କିନ୍ତୁ ଆମ ଡିପାର୍ଟମେଣ୍ଟ ତରଫରୁ ଯାହା ଏଇଟା ଆମକୁ ଦେବେ, ନିଶ୍ଚୟ କଥା ହେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.